ଇଏ କ'ଣ କରୁଛୁ ତୁ ଏଠି?
ଘୋଲୁଛି।
ଘୋଲୁଛୁ? ହଉ ଘୋଲେ।
ହେଇଗଲା।
କ'ଣ ଘୋଲୁଛୁ?
ଚନ୍ଦନ।
ଲଗା। ସଇଲା ଖାଇ ଖାଇଛି।
Break, break, break.
Break, break, break time.
Break, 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 break.
ତ ଏଠି ଖାଲି ନାଚ ଚାଲିଛି ଏବଂ ଠିଆ ଠିଆ ଅଭ୍ୟାସ ଚାଲିଛି। ପୁରା ଖୁସି ହେଇଯାଉଛି ଦେଖିକି। ତ ଗୋଟେ ସ୍ପେଶାଲ ଜିନିଷ ମୁଁ ନେଇକି ଆସିବି, ଆଉ ଅଳ୍ପ ସମୟ ପରେ ସେଇଟା ରିଭିଲ୍ ହେବ। ଏବେ ବି ମୁଁ କହିବିନି, ତ ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ। ତାହେଲେ କ'ଣ ଆଗକୁ ତ ଇଏ ହେଉଛି ସେଇ ସ୍ପେଶାଲ ଗିଫ୍ଟ।
ବାବା କହିଦେବି।
ତ ନିଶ୍ଚିତ ଭାବରେ ଆଗକୁ ବ୍ୟବହାର କରିବ। ଆଉ ବ୍ୟବହାର କରିବି ନା ଘର ଭିତରେ ବ୍ୟବହାର ହେଇପାରିବ। ଏ ପିଲାଟି ବସିକି ମାପି ମାପିକି ଗଣି ଗଣିକି ଚାଟି ଚାଟିକି ଖାଉଛି। ଭାରି ମନ ଧ୍ୟାନ ଦେଇକି ଚକା ପକେଇ ବସିକି, ଚକା ପକେଇନି, ଗୋଡ଼ ଟେକିକି ଟିକେ ଖାଉଛି ବସିକି, ଭାରି ପୁରା ଭାବରେ ବସିକି ଖାଉଛି। ଛେଚା ଆସିବ କଣ ତାକୁ? ତୋ ମମି ପାଇଲା କି ତୁ କରୁଛୁ ସ୍ମାଇଲି?
ସେ କେକ୍ ଖାଇଲା।
ସେଥିପାଇଁ ହଉଛି। ଆଉ
କାଲି ଟିଫିନ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବହୁତ ଦିନ ପରେ ପୁଣି ଗୋଟେ ଆସିଲା ସମ୍ପୂର୍ଣ୍ଣ ବ୍ଲଗ୍ ଭିଡ଼ିଓ, ତ ସେଥିପାଇଁ ଚାଲିଛି ଚେଷ୍ଟା। ତ ସେଇ ପ୍ରୟାସରେ ଆରମ୍ଭ ହେଇଛି ଆଜିର ପ୍ରଥମ ସିଡ୍ୟୁଲ୍। ତ ପ୍ରଥମେ ବହୁତ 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 ଅଭିନନ୍ଦନ ଯେ ଭାରତୀୟ କ୍ରିକେଟ ଟିମ୍ ୱାର୍ଲଡ କପ୍ ଜିତି ସାରିଛି ଏବଂ ସେଲିବ୍ରେସନ୍ ମାହୋଲ ସବୁଆଡ଼େ ରହିଛି। ଆମେ ବି ସେଲିବ୍ରେସନ୍ କରୁଛୁ, କାରଣ ସେଲିବ୍ରେସନ୍ କରୁଛେ ରୋହିତ ଶର୍ମା ପାଇଁ, ତ ଯିଏ ତାଙ୍କ ଡେଡିକେସନ୍ ଏବଂ ଗୋଟେ ଭଲ ଇନିଂସ ବଳରେ ଭାରତ ଫାଇନାଲରେ ପହଞ୍ଚାଇଥିଲେ। ତ ଫାଇନାଲି ଭାରତ ସେ ଯେଉଁ 2023 ନଭେମ୍ବରର ବଦଲା ନେଇ ସାରିଛି, ଅଷ୍ଟ୍ରେଲିଆକୁ ହରାଇ ସାରିଛି, ଇଂଲଣ୍ଡକୁ ହରାଇ ସାରିଛି ଏବଂ ଶେଷରେ ଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ସାରିଛି। ଯାହା ବି ହଉ, ତ ଆପଣ ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ଆଜି କ'ଣ ସ୍ପେଶାଲ ଅଛି, କେଉଁଥିପାଇଁ ଆଜିର ଏ ବ୍ଲଗ୍ ଭିଡ଼ିଓ ବହୁତ ଦିନ ପରେ। ସଉଦାପତ୍ର କିଛି ଥିଲା, ଅଳ୍ପ କିଛି ନେଇକି ଆସିଛି। ଇଲେକ୍ଟ୍ରିକ୍ କାମ ବି କିଛି ବାକି ଥିଲା, ତ ସେଥିପାଇଁ ଜିନିଷ କିଛି ନେଇକି ଆସିଛି। ତ ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ଯିବାର ପାଳି ଥିଲା, କିନ୍ତୁ ୟା ଭିତରେ ଟିକେ ବିଳମ୍ବ ହେଇଯାଇଛି। ତ ବର୍ତ୍ତମାନ ମନ୍ଦିର ଯିବାକୁ ପ୍ରସ୍ତୁତ। ତ କ'ଣ ପାଇଁ ଯୋଜନା, ଭିଡ଼ିଓ ଆଗକୁ ଦେଖନ୍ତୁ। ହାଇ କରିଦିଅ, ହାଇ ହାଇ। ଫାଇନାଲି ଆସି ଗାଁ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ବର୍ତ୍ତମାନ ସମୟ ଯାହା ପାଖାପାଖି 11:30 ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ କେଉଁ ଉଦ୍ଦେଶ୍ୟରେ ଆସିଛୁ। ତ ଦେବଦେବ ମହାଦେବ ପ୍ରଭୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖନ୍ତୁ। ଇଏ କ'ଣ କରୁଛୁ ତୁ ଏଠି?
ଘୋଲୁଛି।
ଘୋଲୁଛୁ? ହଉ ଘୋଲେ।
ହେଇଗଲା।
କ'ଣ ଘୋଲୁଛୁ?
ଚନ୍ଦନ।
ଲଗା ଲଗା। କୋଉ ହାତରେ ଲଗାନ୍ତି? ମଝି ଆଙ୍ଗୁଠିରେ।
ଏମିତି ହେଲା।
ମଝି ଆଙ୍ଗୁଠି କୋଉଟା? କେମିତି ଚନ୍ଦନ ଲଗେଇଲୁ? ତ ମନ୍ଦିର ଦର୍ଶନ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଭୋଗ ପୂଜା ବିଷୟ ହେଇଯାଇଛି। ତ ବର୍ତ୍ତମାନ ଯିବା ଘରକୁ। ତ ୟା ଭିତରେ ଝିଅ ତାର କେଉଁଠି କେଉଁଠି ବୁଲୁଛି, ଯେହେତୁ ଗାଁ ମନ୍ଦିରକୁ ଆସିଛୁ ତାର କିଛି ଅସୁବିଧା ନାହିଁ, ଏଠି ଯୁଆଡ଼େ ପାଇଲେ ସିଆଡ଼େ ବୁଲିଲା। ବର୍ତ୍ତମାନ ଏମିତି ସିରି କରିଦେଇଛି ମୋର ଚନ୍ଦନରେ, କ'ଣ ଘୋରିଲା ଘୋରିଲା ସେ ଯୋଗୁଁ ମୋ ମୁଣ୍ଡରେ ସିରି କରିଦେଇଛି।
ଆଜ୍ଞା। ଜଣା ପଡୁନି।
ଜଣାପଡ଼ୁଛି ନା ମୁଁ ଜାଣିନି, କିନ୍ତୁ ସିରି କରିଛି। ବର୍ତ୍ତମାନ ଦେଖ ଆସିଲା କୁଆଡ଼େ କେତେ ସିନ୍ଦୁର ବୋଳିକି ଆସିଛି, ଦେଖନ୍ତୁ ଏଠି
ଦେଖାଉନି।
ହେଇଠି।
ଦେଖିଆ, ଦେଖାନି, ଟିକେ ଦେଖା, ଟିକେ ଦେଖା। ମୁଁ ଦେଖିବି, ମୁଁ ଟିକେ ଦେଖିବି।
ସେ କ୍ୟାମେରା କେବଳ ମୁହଁ ଦେଖିବାକୁ ଆସିଛି, କିନ୍ତୁ ମୁହଁଟା କେତେ ଲଗେଇଛି ସିନ୍ଦୁର।
ଫଟୋ ଉଠେଇଲେନି।
ତ ଠିକ୍ ଅଛି।
ହଉ, ଉଠେଇଲି।
ଖାଇଦେ ଖାଇଦେ, ପାନି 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 ଫୁକ ତୁ।
ସେତିକି ଦେଖିପାରିବି।
ସଇଲା ଖାଇ ଖାଇଛି।
Break, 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 break.
Break, break, break time. ଏଠି ତାର ଖାଇବା ଚାଲିଛି, ଏଠି ମୋର ମଧ୍ୟ ଖାଇବା ଚାଲିଛି।
କହୁନି କଣ?
ତ ଏଇ ଯେଉଁ ଭିଡ଼ିଓ ଆଜି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟେ ମାସ ପୂର୍ବର ଭିଡ଼ିଓ। ତ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଆକୁ ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରି ହୋଇନଥିଲା। ତ ଯାହା ବି ହେଉ, ଏ ସ୍ମୃତି ସବୁବେଳେ ୟୁଟ୍ୟୁବରେ ଏମିତି ରହିଥାଉ। ତ ଇଆଡ଼େ ଇଲେକ୍ଟ୍ରିକ୍ ରିପେୟାରିଂ କିଛି କାମ ରହିଥିଲା, ସୁଇଚ୍ ଗୋଟେ 5 ପିନ୍ ସକେଟ୍ ଗୋଟେ ଖରାପ ଥିଲା, ତ ତାକୁ ରିପେୟାରିଂ କାମ ଚାଲିଛି। ତ ବର୍ତ୍ତମାନ ୟା ଭିତରେ ଭୋକ ହେଲାଣି, ଚାଲନ୍ତୁ ଖାଇନେବା। ତ ସମୟ ୟା ଭିତରେ ହେଇଯାଇଛି 1:30, ତ ଅପରାହ୍ନ 1:30। ତ ଇଆଡ଼େ ଇଲେକ୍ଟ୍ରିକ୍ କାମ ଚାଲିଛି, ତେଣୁ ଖାଇବା ବିଳମ୍ବ ହେଇଛି। ତ ବଢ଼ିଆ ସିମ୍ପଲ୍ ଆଳୁ ଭେଣ୍ଡି ଭଜା,
ଆଳୁ ଭେଣ୍ଡି କୁନ୍ଦୁରୁ।
ଆଳୁ ଭେଣ୍ଡି କୁନ୍ଦୁରି ଭଜା, ତ ଶାଗ ଭଜା ଏଇଠି ଅଛି। ତ ବଢ଼ିଆ ଦେଶୀ ମାଛ ଆଣିଥିଲି, ତ ତାର ମଞ୍ଜି ବାହାରିଲା, ତ ଏଠି ବଢ଼ିଆ ହେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ମୋ ଖାଇବା ତ ସରିଗଲା, ଝିଅ ବି ଖାଇକି ଶୋଇପଡ଼ିଲାଣି। ତ ଏଠି ମ୍ୟାଡ଼ାମ୍ ଖାଇ ନେଉଛନ୍ତି। ସନ୍ଧ୍ୟା 7ଟା ହେଇଗଲାଣି, 4ଟା ବେଳେ ଶୋଇଛି ଇଏ ଦେଖ। ବର୍ତ୍ତମାନ ସନ୍ଧ୍ୟା 7ଟା, ଜୋରସୋର ନିଦ, ନିଦ ଭାଙ୍ଗୁନି। ଇଏ ଏଠି ଖାଇକି ବସିକି କରୁଛି, କହିଲା କ'ଣ ଟିକେ ଖୁସି ହେଇକି ହସୁଛି। ରେଡ଼ି ତ? ହଁ, କୁଆଡ଼େ ତ ଆଗକୁ ଆଗକୁ ଦେଖିଲେ ଜାଣିବ କୁଆଡ଼େ।
କୁଆଡ଼େ?
ତମେ ରେଡ଼ି? ତମେ ରେଡ଼ି? ରେଡ଼ି? ତ ଏଠି ଖାଲି ନାଚ ଚାଲିଛି ଏବଂ ଠିଆ ଠିଆ ଅଭ୍ୟାସ ଚାଲିଛି। ପୁରା ଖୁସି ହେଇଯାଉଛି ଦେଖିକି।
ଛାଡ଼ବୁ।
ତ ଗୋଟେ ସ୍ପେଶାଲ ଜିନିଷକୁ ନେଇକି ଆସିଲି, ଆଉ ଅଳ୍ପ ସମୟ ପରେ ସେଇଟା ରିଭିଲ୍ ହେବ, ଏବେ ବି ମୁଁ କହିବିନି। ତ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖନ୍ତୁ। ତାହେଲେ କ'ଣ ଆଗକୁ ଜାଣି କହିଦେବୁ ନା?
ବାବା କହିଦେବି।
ବିଲକୁଲ କହିବିନି। ତ ମୁଁ ରଖୁଛି ଏଠି। ଫାଇନାଲି ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ତ ଆଜି କ'ଣ ତ ୟା ଭିତରେ 7ଟି ବର୍ଷ ଅତିକ୍ରମ କରିଛି, ତ ବିବାହର ସପ୍ତମ ବାର୍ଷିକୀ। ତ ରେଡ଼ି ହେଇଯାଇଛି, ଦେଖନ୍ତୁ କେକ୍ ବି ଆସିକି ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ସେଇ ସୁନ୍ଦର କେକ୍ ଏଇଟା, ତ ୟେଲୋ ୟେଲୋ କେକ୍।
କେତେ ବାଟ ଚାଲିଲେ ପୁଣି? ହଁ, ପତଳାରେ ରହିଲେ ଭଲ ନା, କଣ ଖରାପ ନା।
ତ M2 family ତରଫରୁ ସେ ୟେଲୋ ୟେଲୋ କେକ୍ ଆସିଛି।
ଆଉ ଏଠି ରହିକି ମୋଟା ଫୋଟା
ଆଚ୍ଛା ଦେଖି
ନେଇ ଆସିଗଲେ।
ହଁ ନିଅ।
ଇଚ୍ଛା ନାହିଁ।
ତ ନନା ୟା ଭିତରେ ଭାରି ତରତର, ତେଣୁ ସେ ବ୍ୟସ୍ତ ହେଇକି ପଳେଇଲେଣି, କାରଣ ଆଜି ଅଛି ତାଙ୍କର ଗୋଟେ ବାହାଘର, ତେଣୁ ତାଙ୍କ ପାଖରେ ସମୟ ନାହିଁ।
ଚାଲିବ ସେ ସେଇଠି ଚାଲିବ, ଠିଆ ହେଇକି ଚାଲିବ।
ସମୟ ଭିତରେ ରାତି 9ଟା ହେଇଯାଇଛି। ତ ସମସ୍ତେ ଆମେ ଏଠି ଅଛୁ।
ଚାଲତି
ତ ବର୍ତ୍ତମାନ କେକ୍ ଖାଇବା ପର୍ବ ଆରମ୍ଭ ହେଇଯାଇଛି।
ଯଦି କେକ୍ ଟିକେ ବାଡ଼େଇ ଦବା ଦିଅ।
କେକ୍ ବାଡ଼େଇବାକୁ ରେଡ଼ି ହେଇଗଲାଣି, ଆମେରିକାରୁ ଆସିକି ବସିଛନ୍ତି ଏଠି। ତ ଆରମ୍ଭ କରିବା ଚାଲନ୍ତୁ। ଆମେ ଖାଉନୁ।
ଆସେ।
ସୁଟିଂ କରିବାକୁ ପଡ଼ିବ। ମୁଁ ଖାଇ ପଛରେ।
ମନ ଦୁଃଖ କର ନାହିଁ, ଫଟାଫଟ ଦିଅ ଖାଇ।
ପଡିଯିବ ପଡିଯିବ ପୁରା। ବସ, ତଳେ ବସି ଖା।
କେତେ ଖାଇବ ଦେଖନ୍ତୁ, କହୁଛି ବାବା ଦଉନାହାନ୍ତି।
ତଳେ ବସି ଖା। ପୁଅ ଆସି ତା ପୁଅ
ବର୍ଷା ପାଉ କ୍ୟାଣ୍ଡେଲ ଜଳିନି। ଏଇ ପିଲାଟି ବସିକି ମାପି ମାପିକି ଗଣି ଗଣିକି ଚାଟି ଚାଟିକି ଖାଉଛି। ଭାରି ମନ ଧ୍ୟାନ ଦେଇକି ଚକା ପକେଇକି ବସିକି, ଚକା ପକେଇନି, ଗୋଡ଼ ଟେକିକି ଟିକେ ଖାଉଛି ବସିକି, ଭାରି ପୁରା ଭାବରେ ବସିକି ଖାଉଛି। ଛେଚା ଛେଚି କଣ କରୁଛୁ ତାକୁ? ୟା ଭିତରେ କେକ୍ କଟା ଭିତରେ ସରିଯାଇଛି, ସେଲିବ୍ରେସନ ସରିଯାଇଛି, ଯତ୍ରତତ୍ର ସେଲିବ୍ରେସନ ହେଲା ତ ଅତି ନିରାଡମ୍ବର ଭାବରେ। କିନ୍ତୁ ମିସ୍ ହେଇଯାଇଛି ଗୋଟେ ଜିନିଷ, ମିସ୍ ଆକ୍ଚୁଆଲି କହିପାରିବାନି, କାରଣ ଯେହେତୁ ସାନ ଝିଅ ଖାଇବା ପାଇଁ ବ୍ୟସ୍ତ ହେଉଥିଲା, ତେଣୁ ଯଥାଶୀଘ୍ର ସାରିବାକୁ ପଡ଼ିଲା। ତ ଗିଫ୍ଟ ଗୋଟେ ସ୍ପେଶାଲ ଗିଫ୍ଟ ରହିଛି, ତ ୟାର ଭିତରେ ରହିଛି ସ୍ପେଶାଲ ଗିଫ୍ଟଟା। ତ ଦେଖିବା କ'ଣ ସେ ଗିଫ୍ଟ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ମଙ୍ଗଳସୂତ୍ର ଆସିଛି, ଗିଫ୍ଟ ଅଛି ଏଇଟା। ତ ପ୍ରେଜେଣ୍ଟ କରିଦେବା ନିଶ୍ଚିତ ଭାବରେ। ତ ଇଏ ହେଉଛି ସେଇ ସ୍ପେଶାଲ ଗିଫ୍ଟ, ତ ନିଶ୍ଚିତ ଭାବରେ ଆଗକୁ ବ୍ୟବହାର କରିବ। ଆଉ ବ୍ୟବହାର କରିବି ନା କଣ? ଘର ଭିତରେ ବ୍ୟବହାର ହେଇପାରିବ, ବାହାରେ ବ୍ୟବହାର ବହୁତ କମ୍ ହେଇପାରିବ। ନିଅ,
ଖୋଲିକି ଲଗେଇଦେଲୁ,
ଖୋଲିକି ଦେଖ ପସନ୍ଦ ହଉଛି ନା ନାହିଁ, କେମିତି କହି ଦେଖ ଟିକେ।
ଲଗେଇ ଦେଖୁନୁ। ଗୋଟେ ଖୁସି ନାହିଁ।
ଏଠି ତ ସ୍ମାଇଲ୍ ଟିକେ ଯାଉ।
ତା ସ୍ମାଇଲ୍ ହେଇଗଲେଣି।
ତୋ ମମି ପାଇଲା ଗିଫ୍ଟ, ତୁ କରୁଛୁ ସ୍ମାଇଲ୍।
ସେ କେକ୍ ଖାଇଲା।
ସେଥିପାଇଁ ହଉଛି ଆଉ।
କାଲି ଟିଫିନ ନେଇକି ଯିବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ତ ସମୟ ହେଇଯାଇଛି ବର୍ତ୍ତମାନ ରାତି 10ଟା। ତ ଯେହେତୁ ମାଛ କିଛି ରହିଯାଇଥିଲା, ମାଛ ଭଜା, ପଖାଳ ଭାତ, ତ ପଖାଳ ଭାତ ତ ମଜା ବହୁତ ନିଆରା। ତେଣୁ ମାଛ ଭଜା ଅଛି ମାନେ ପଖାଳ ଭାତ ଖାଇକି ବାସ୍ ରାତିରେ ଆଡ଼ଜଷ୍ଟ କରିଦେବା। ଅଳ୍ପ ଭାତ ନେଇଛି। ଆଉ କାକୁଡ଼ି, ବଡ଼ି, ଲଙ୍କା, ବଢ଼ିଆ ପାଗ ହେଇଛି। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।